ଜୟ ଶ୍ରୀ ଜଗନ୍ନାଥ। ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ଏହି ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜିର ଏକ ବହୁତ ବଢ଼ିଆ ଟପିକ୍ ନେଇ ଆପଣ ନିକଟରେ ଉପସ୍ଥାପନା କରିବା ପାଇଁ ଚାଲି ଆସିଛି, ଏକ ସୁନ୍ଦର ତନ୍ତ୍ର। ଏହାକୁ ଆପଣ କର୍ଣ୍ଣ ପିଶାଚିନୀ ତନ୍ତ୍ର ଏହାକୁ କୁହାଯାଏ। ଏ କର୍ଣ୍ଣ ପିଶାଚିନୀ ତନ୍ତ୍ର ଯଦି କୌଣସି ସାଧକମାନେ, କୌଣସି ବ୍ୟକ୍ତିମାନେ ଜାଣିବା ପାଇଁ, ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଏଇ ମାଧ୍ୟମରେ ଆପଣ ଏହାକୁ ସାଧନା କଲେ ଆପଣଙ୍କର ପିଶାଚିନୀ ଆସି ଆପେ ଆପେ ଆପଣଙ୍କର ଶୋଇବା ସ୍ଥାନରେ ରାତ୍ର କାଳରେ ଶଯ୍ୟା ଉପରେ ବସି ଆପଣଙ୍କର କାନରେ ସମସ୍ତ ପ୍ରଶ୍ନର ଉତ୍ତର କାନରେ କହିଦେବ। ବହୁତ ସୁନ୍ଦର ସାଧନା ଏବଂ ବହୁତ ବଢ଼ିଆ ଟପିକ୍। ତେଣୁ ଏ ଟପିକ୍ଟିକୁ ପ୍ରଥମେ ମୁଁ ଆରମ୍ଭ କରିବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ କହି ରଖୁଛି, ଯେଉଁ ଦର୍ଶକ ବନ୍ଧୁମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ପ୍ରଥମ ଥର ପାଇଁ ଏହି ଚ୍ୟାନେଲଟିକୁ ଆସିଛନ୍ତି, ସେମାନେ ଏହାକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁ ନାହିଁ। ଏହା ଛଡ଼ା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ କହି ରଖୁଛି ଯେ ଏହାକୁ ଲାଇକ୍, କମେଣ୍ଟ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏହି ସୁନ୍ଦର ଟପିକଟିକୁ ଆରମ୍ଭ କରିବା। ଆଉ ଥରେ କହି ରଖୁଛି, ଆଜିର ଟପିକଟି ହେଉଛି କର୍ଣ୍ଣ ପିଶାଚିନୀ ସାଧନା। ମନେ ରଖିବେ, ଆପଣ ଏଇ କାର୍ଯ୍ୟଟିକୁ ଯେତେବେଳେ କରିବେ, ଏଇଟାକୁ ଆପଣ କ'ଣ କରିବେ ନା ଯେକୌଣସି ଶୁଭ ଦିନରେ ଏହାକୁ ଆରମ୍ଭ କରିବେ। ଏହା ପାଇଁ କୌଣସି ବାର ନାହିଁ। ଯେକୌଣସି ଗୋଟିଏ ଶୁଭ ଦିନରେ କାର୍ଯ୍ୟଟିକୁ ଆରମ୍ଭ କରିବେ। ପ୍ରତ୍ୟେକ ଦିନ ପ୍ରାତଃ ସମୟରୁ ବା ସକାଳ ସମୟରୁ ଆପଣ ସ୍ନାନାଦି କର୍ମ ସାରି ଶୁଦ୍ଧ ବସ୍ତ୍ର ପରିଧାନ କରି ଏଇ ମନ୍ତ୍ରଟିକୁ ସୂର୍ଯ୍ୟ ଉଦୟ ହେବା ସମୟରେ, ମନେ ରଖନ୍ତୁ, ସୂର୍ଯ୍ୟ ଉଦୟ ହେବା ସମୟରେ ଏବଂ ସୂର୍ଯ୍ୟାସ୍ତ ହେବା ସମୟରେ ଏଇ ମନ୍ତ୍ରଟିକୁ ଦିନକୁ ଦୁଇଥର 21 ଦିନ ପର୍ଯ୍ୟନ୍ତ ସାଧକ ଏହାକୁ ସାଧନା କରିବେ। ମନେ ରଖନ୍ତୁ, ସୂର୍ଯ୍ୟ ଉଦୟ ସମୟରେ ଏବଂ ସୂର୍ଯ୍ୟାସ୍ତ ହେବା ସମୟରେ ଏହି ମନ୍ତ୍ରଟିକୁ ଆପଣଙ୍କୁ ଜପ କରିବାକୁ ପଡ଼ିବ। ଏ ଜପ କରିବା ସମୟରେ ଆପଣ ସନ୍ଧ୍ୟାବେଳେ ସୂର୍ଯ୍ୟାସ୍ତ ସମୟରେ ଏବଂ ସୂର୍ଯ୍ୟ ଉଦୟ ସମୟରେ ଏହି ମନ୍ତ୍ରଟିକୁ ଜପ କରିବେ। 21 ଦିନ ଜପ କରିବେ ଏବଂ ପ୍ରତ୍ୟେକ ଦିନ 1008 ଥର, ମନେ ରଖନ୍ତୁ, ପ୍ରତ୍ୟେକ ଦିନ 1008 ଥର ଏ ମନ୍ତ୍ରଟିକୁ ଜପ କରିବେ। 21 ଦିନ ପର୍ଯ୍ୟନ୍ତ ଜପ କରିବେ। ସୂର୍ଯ୍ୟ ଉଦୟ ସମୟ ଏବଂ ସୂର୍ଯ୍ୟାସ୍ତ ସମୟରେ ଏହାକୁ ଜପ କଲା ପରେ 21 ଦିନ ଭିତରେ ଆପଣ 21 ଦିନ ପୂର୍ଣ୍ଣ ହୋଇଗଲା ପରେ ଆପଣ ଏଇ କର୍ଣ୍ଣ ପିଶାଚିନୀ ସାଧନା ଆପଣଙ୍କର ସଫଳ ନିଶ୍ଚୟ ହେଇଯିବ। ଏ ସାଧନା ସଫଳ ହେଲା ପରେ ଆପଣ ପ୍ରତ୍ୟେକ ଦିନ ରାତ୍ର କାଳରେ ଆପଣଙ୍କର ବିଛଣାରେ ଶୋଇଥିବା ସମୟରେ ଆଜ୍ଞା କର୍ଣ୍ଣ ପିଶାଚିନୀ ଆପେ ଆପେ ଆପଣଙ୍କ ବିଛଣା ନିକଟରେ ପହଞ୍ଚି ଆପଣଙ୍କୁ ଦେଖାଦେବେ ଏବଂ ଆପଣ ଯାହା ପ୍ରଶ୍ନ ପଚାରିବେ ତାଙ୍କୁ, ଯେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଯାହା ଜାଣିବା ପାଇଁ ଚାହୁଁଛନ୍ତି, ସେ ଆପଣଙ୍କ ପ୍ରଶ୍ନର ଉତ୍ତର ଗୁଡ଼ିକ ଆପଣଙ୍କର କାନରେ ଚୁପ୍ ଚୁପ୍ କହିଦେବ। ଆପଣଙ୍କୁ ନିଶ୍ଚୟ ଶୁଭିବ ଏବଂ ଆପଣ ଜାଣିପାରିବେ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୁଡ଼ାକ ଆପଣ ପାଇପାରିବେ। ତେଣୁ ଏହାକୁ କର୍ଣ୍ଣ ପିଶାଚିନୀ ତନ୍ତ୍ର ବୋଲି କୁହାଯାଏ। ତେଣୁ ଏଇ ତନ୍ତ୍ର ସାଧନା ଏକ ସୁନ୍ଦର ସାଧନା ଏବଂ ଆପଣ ଚାହିଁଲେ 21 ଦିନ ମଧ୍ୟରେ ଆପଣଙ୍କର କର୍ଣ୍ଣ ପିଶାଚିନୀ ତନ୍ତ୍ର ସାଧନା ଶିଖିପାରିବେ। ତେଣୁ ଏହା ଶିଖିବା ଦ୍ୱାରା ଆପଣ ଯେକୌଣସି ବିଷୟରେ ଯଦି କିଛି ପ୍ରଶ୍ନ ଥାଏ, ତେଣୁ ଆପଣ ରାତ୍ର କାଳରେ କର୍ଣ୍ଣ ପିଶାଚିନୀ ଆପଣଙ୍କର ଶଯ୍ୟା ଉପରେ ପହଞ୍ଚି ଆପଣଙ୍କୁ ଆପେ ଦେଖାଦେବେ ଏବଂ ଆପଣ ଯାହା ପ୍ରଶ୍ନ ପଚାରିବେ, ସେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଆପଣଙ୍କର କାନରେ କର୍ଣ୍ଣ ପିଶାଚିନୀ ଚୁପଚାପ କହିଦେବ, ଯାହାଫଳରେ କି ଆପଣ ନିଶ୍ଚୟ ବହୁ ମୂଲ୍ୟର ଅଧିକାରୀ ହେବେ। ଏହା ସହିତ ଆପଣଙ୍କର ସାଧନା ସଫଳ ହେବ। ତା ସଙ୍ଗେ ସଙ୍ଗେ ଆପଣ ପ୍ରତ୍ୟେକ ବିଷୟରେ ଯାହା ଆପଣ ଚାହିଁବେ, ଯେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ। ବହୁତ ସୁନ୍ଦର ସାଧନା ଏହା, ଆପଣ କରନ୍ତୁ, ଭୟଭୀତ ନ ହୋଇ କରିପାରିବେ। ଏହା ଆପଣ କୌଣସି କ୍ଷତି ନୁହେଁ। ତେଣୁ ବିଶେଷ କରି ଏ ସାଧନା ଶିଖିଲେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଜୟଲାଭ କରିବା ସହିତ ଏ ଧରାପୃଷ୍ଠରେ ମଧ୍ୟ ଆପଣ ଲୋକପ୍ରିୟତା ଅର୍ଜନ କରିପାରିବେ। ତେବେ ମୁଁ ପ୍ରଥମେ ଏଇ ମନ୍ତ୍ରଟିକୁ କହିବାକୁ ଯାଉଛି। ଏ ମନ୍ତ୍ରଟିକୁ ଭଲ ଭାବରେ ଶୁଣି ନିଅନ୍ତୁ ଏବଂ ମୋର ଏଇଟା ମୋବାଇଲ ସ୍କ୍ରିନରେ ମଧ୍ୟ ଚାଲୁଛି। ଆପଣ ଏଇ ମନ୍ତ୍ରଟିକୁ ଅଭ୍ୟାସ କରିକିନି ପ୍ରତ୍ୟେକ ଦିନ 1008 ଥର 21 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ଏହାକୁ ଜପ କରି ସାଧନାରତ ରୁହନ୍ତୁ। ପ୍ରଥମେ ମନେ ରଖିବା ଉଚିତ, ଏ କାର୍ଯ୍ୟଟି କରିବା ସମୟରେ 21 ଦିନ ବ୍ୟାପୀ ଆପଣ କୌଣସି ଆମିଷ, ପିଆଜ, ରସୁଣ ଆଦି ଖାଆନ୍ତୁ ନାହିଁ। ଅରୁଆ ଖାଦ୍ୟ ଖାଆନ୍ତୁ, ସାତ୍ವಿକ ଖାଦ୍ୟ ଆହାର କରନ୍ତୁ। ମନରେ କୌଣସି ଘୃଣା, କ୍ରୋଧ, ରାଗ ଏମିତି କିଛି ଆଣନ୍ତୁ ନାହିଁ। ତା ସହିତ ଆପଣ ଗୋଟିଏ ବିଛଣାରେ ଶୟନ କରନ୍ତୁ ରାତ୍ର କାଳରେ। ତା ସହିତ ନିଜେ ନିଜ ନିଜେ ରାନ୍ଧିକିନି ଖାଆନ୍ତୁ, କୌଣସି ପାଗରେ ଆପଣ ଖାଆନ୍ତୁ ନାହିଁ। ଯଦି ଏ କାମ ମାନି କରିବେ, ତେବେ ଆପଣଙ୍କର ନିଶ୍ଚୟ ଇଏ ସାଧନା ସଫଳ ହେବ। ତେବେ ସେ ମନ୍ତ୍ରଟି ହେଉଛି ଓମ୍ ହ୍ରିଂ ଚଂ ଚଂ କମ୍ବଳକେ ଗତ୍ୟା ପିଣ୍ଡ ପିଶାଚିକେ ସ୍ୱାହା। ମନ୍ତ୍ରଟି ଆଉ ଥରେ କହୁଛି, ଓମ୍ ହ୍ରିଂ ଚଂ ଚଂ କମ୍ବଳକେ ଗତ୍ୟା ପିଣ୍ଡ ପିଶାଚିକେ ସ୍ୱାହା। ଦର୍ଶକ ବନ୍ଧୁ, ମୋର ଯଦି ଆଜିର ଏଇ ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ପ୍ରଥମ ଥର ପାଇଁ ଆସୁଥିବା ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଏହାକୁ ସବସ୍କ୍ରାଇବ୍ କରିବେ। ଏହାଛଡ଼ା ଅନ୍ୟ ସମସ୍ତ ଦର୍ଶକ ବନ୍ଧୁମାନେ ଏହାକୁ ଲାଇକ୍, କମେଣ୍ଟ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।